ଫିଲ୍ମ ଛାବାକୁ ନେଇ ଉପୁଜିଛି ବିବାଦ। 100 କୋଟି ଟଙ୍କାର ମାନହାନି ମାମଲା ପାଇଁ ଆସିଲା ଧମକ। ଭିକି କୌଶଲଙ୍କ ଫିଲ୍ମ ଛାବାକୁ ନେଇ ସିନେମା ହଲରେ ହଇଚଇ ସୃଷ୍ଟି ହୋଇଛି। ହେଲେ ଏବେ ଏହାକୁ ନେଇ ଏକ ବଡ଼ ବିବାଦ ବି ସୃଷ୍ଟି ହୋଇଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନ ଉପରେ ଆଧାରିତ ଏହି ଫିଲ୍ମରେ ଭୁଲ ଇତିହାସ ଦେଖାଇଥିବା ନେଇ ଅଭିଯୋଗ ହୋଇଛି। ମହାରାଷ୍ଟ୍ରର ଅନେକ ଗୋଷ୍ଠୀ ଏନେଇ ଫିଲ୍ମକୁ ବିରୋଧ କରିଛନ୍ତି। ଏହି ବିବାଦ ଏତେ ବୃଦ୍ଧି ପାଇଛି ଯେ ଛାବା ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିବାକୁ ଧମକ ମଧ୍ୟ ଦିଆଯାଇଛି। ଏହି ମାମଲାରେ ଫିଲ୍ମ ନିର୍ଦ୍ଦେଶକ ଲକ୍ଷ୍ମଣ ଉତେକର କ୍ଷମା ମାଗିଛନ୍ତି। ତେବେ ସୂଚନା ରହିଛି, ଭିକି କୌଶଲଙ୍କର ଫିଲ୍ମ ଛାବା ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ, ଯିଏ ତାଙ୍କ ପ୍ରତି ଛତ୍ରପତି ଶିବାଜୀଙ୍କ ମୃତ୍ୟୁ ପରେ ମରାଠୀ ସାମ୍ରାଜ୍ୟ ସମ୍ଭାଳିଥିଲେ। ତେବେ ସେ 1681ରୁ 1689 ପର୍ଯ୍ୟନ୍ତ ମରାଠାମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ଏହି ସମୟରେ ସେ ଅନେକ ଯୁଦ୍ଧ ମଧ୍ୟ କରିଥିଲେ। ତେବେ ଫିଲ୍ମରେ ଗାନୋଜୀ ଏବଂ କାହ୍ନୋଜୀ ନାମକ ଦୁଇଟି ଚରିତ୍ରକୁ ସମ୍ଭାଜୀ ମହାରାଜଙ୍କୁ ବିଶ୍ୱାସଘାତକତା କରୁଥିବା ଏବଂ ଔରଙ୍ଗଜେବଙ୍କ ସହ ହାତ ମିଳାଉଥିବା ଦେଖାଦେଇଛି। ଏହାକୁ ନେଇ ମରାଠା ଯୋଦ୍ଧା ଗଣେଶଜୀ ସିର୍କେ ଲଭ୍ କାହ୍ନୋଜୀ ସିର୍କେଙ୍କ ବଂଶଧାରୀମାନେ ବିରୋଧ କରିଛନ୍ତି ଏବଂ ଏହା ଇତିହାସକୁ ଭୁଲ ଭାବରେ ଉପସ୍ଥାପନା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହାଛଡ଼ା ମହାରାଷ୍ଟ୍ରର ଅନେକ ଗୋଷ୍ଠୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଅନ୍ୟପଟେ ଫିଲ୍ମର ନିର୍ଦ୍ଦେଶକ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଫିଲ୍ମର ଚରିତ୍ରରେ କେବଳ କାହ୍ନୋଜୀ ଏବଂ କାହ୍ନୋଜୀଙ୍କ ନାମ ଉଲ୍ଲେଖ କରିଛୁ। ଏଥିରେ ସେମାନଙ୍କ ଗାଁ ନାମ ବିଷୟରେ କୌଣସି ତଥ୍ୟ ଦେଖାଯାଇ ନାହିଁ। ଆମେ କୌଣସି ପରିବାରକୁ ଆଘାତ ଦେବାକୁ ଚାହୁଁନାହୁଁ। ଯଦି ଫିଲ୍ମରେ କିଛି ଘଟଣା କାହାକୁ ଆଘାତ ଦେଇଛି, ତେବେ ମୁଁ ଏଥିପାଇଁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।